ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିକ୍ରି କରିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସମେତ ଛଅ ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ଏଥିମଧ୍ୟରେ ରାଜ୍ୟରେ 34,876 ଏକର ଜମି ରହିଥିବା ବେଳେ ଅନ୍ୟ ଛଅଟି ରାଜ୍ୟରେ 395 ଏକର ଜମି ବିକ୍ରି କରାଯିବ। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସରକାର। ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। ତତ୍କାଳୀନ ରାଜ୍ୟପାଳ ବିଡି ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ ଆଧାରରେ ଜମି ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାଜ୍ୟରେ 24 ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ନାଁରେ 60,426 ଏକରରୁ ଅଧିକ ଜମି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର 315 ଏକରରୁ ଅଧିକ ଜମିକୁ ବିକ୍ରି କରିସାରିଲେଣି। ଏଥିମଧ୍ୟରେ ରହୁଛି କଟକର ଭାରତୀ ମଠ। ବିକ୍ରିରୁ ମିଳିଥିବା 11 କୋଟି 20 ଲକ୍ଷ ଟଙ୍କାକୁ ଶ୍ରୀମନ୍ଦିର କର୍ପସ ଫଣ୍ଡରେ ଜମା କରାଯାଉଛି। ସେପଟେ ଜମି ବିକ୍ରି ପ୍ରକ୍ରିୟା ଆରମ୍ଭ ନେଇ ସେବାୟତ କହିଛନ୍ତି, ସରକାର ଜଗନ୍ନାଥଙ୍କ ଜମି ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବା ଦରକାର।
ରେଭିନ୍ୟୁ ସଂସ୍ଥା ଆମର କାମ କରୁଛି, ସେମାନେ ପୁରା ଏଇ ଯେଉଁ ସମ୍ପତ୍ତି ଗୁଡ଼ାକ ଯେଉଁ ପ୍ରକାର ଭାବରେ କରାଯାଇଛି ଏବଂ ଯେଉଁ ଇଲିଗାଲ କାର୍ଯ୍ୟ ଚାଲିଛି, ତାକୁ ଗୁଡ଼େଇକିରି ଧରନ୍ତୁ। ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ, ନାହିଁ ତ ୟା ଭିତରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବ, ଯେଉଁଥିରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଚଳିବା ପାଇଁ ଆମେ ଯେତେବେଳେ ଗଲେଣି ଦାନ ମାଗିବାକୁ ଯାଉଛେ, ତେଣୁକରି ଆମର ସମ୍ପତ୍ତି ଥାଇକିରି ଆମେ ଯିବା ଦାନ ମାଗିବାକୁ, ଏ ବଡ଼ ହାସ୍ୟାସ୍ପଦ କଥା।
ବହୁତ ଜଣ IAS ଠୁ ଆରମ୍ଭ କରି OS, senior OS, ବହୁତ ଜଣ ଅଫିସର ଅଛନ୍ତି। କିଭଳି ଭାବେ ଏକୁ ଦୃଷ୍ଟି ଦେଉନାହାନ୍ତି ଯେ ଏଇଭଳି ଜମି ଶାଗ ମାଛ ଦରରେ ପଳେଇଛି? ଆଜି ଯେଉଁ ବିଧାନସଭାରେ ଆଲୋଚନା ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତମାନେ ଦେଖିବେ, ତାଙ୍କ ମନରେ ଦୁଃଖ ହେବ ଯେ ଜଗନ୍ନାଥଙ୍କ ଜମି ଗୁଡ଼ାକ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ।